ଅନଲାଇନ୍ ଯୋଗେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ ପହଞ୍ଚି ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଧୁସୁରୀ ଥାନା ଅଞ୍ଚଳରେ ଚଢ଼ାଉ କରି ଜଣେ ଅନଲାଇନରେ ଠକୁଥିବା ଯୁବକଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ପକ୍ଷରୁ ଯୁବକଙ୍କୁ ଅଧିକ ପଚରାଉଚରା ସହ ଖାନତଲାସୀ ଜାରି ରହିଛି। ସୂଚନା ଅନୁସାରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଫେକ୍ ଆଇଡି ଖୋଲି ଯୁବକ ଜଣକ ଫ୍ଲାଇଟ୍ ଟିକେଟ୍ ବୁକିଂ କରୁଥିଲେ। ଏଥିରେ ସେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଦିଲ୍ଲୀ ପୋଲିସ ଖାନତଲାସୀ ପରେ ଭଦ୍ରକ ଅଞ୍ଚଳରେ ରହୁଥିବା ଯୁବକ ଜଣକ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ବିଳମ୍ବିତ ରାତିରେ ଦିଲ୍ଲୀ ପୋଲିସ ଧୁସୁରୀ ପୋଲିସ ସହାୟତାରେ ନିକଟସ୍ଥ ନରହରିପୁର ସ୍ଥିତ ଯୁବକଙ୍କ ଶ୍ୱଶୁର ଘରେ ଚଢ଼ାଉ କରାଯାଇ ତାଙ୍କୁ ଧୁସୁରୀ ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ଠକେଇ ଅଭିଯୋଗରେ ସମ୍ପୃକ୍ତ ଥିବା ଯୁବକ ଜଣକ ରାଜେନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ରାଜେନ୍ଦ୍ରଙ୍କ ଘର ଯାଜପୁର ଜିଲ୍ଲା ବୈରୀ ଥାନା ବରିଗାଁ ବୋଲି ଜଣାପଡ଼ିଛି। ତେବେ ରାଜେନ୍ଦ୍ର ନକଲି ପରିଚୟପତ୍ର ତିଆରି କରୁଥିଲେ। ଫଟୋ ଦସ୍ତଖତକୁ ବଦଳାଇ ସେହି ପରିଚୟପତ୍ର ମାଧ୍ୟମରେ ପ୍ରାୟ 8ଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ଏବଂ ଟଙ୍କାଗୁଡ଼ିକୁ ସେହି ଆକାଉଣ୍ଟ ମାଧ୍ୟମରେ ନେଉଥିଲେ ବୋଲି ସୂଚନା ମିଳିଛି। ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।